ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ବାଘମାରୀ ନିକଟସ୍ଥ ଅଟ୍ରିରେ ଥିବା ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରେ। ଏଠାରେ ଥିବା ପ୍ରାକୃତିକ ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ଏକ ଆଧ୍ୟାତ୍ମିକ ବାତାବରଣ ବର୍ଷ ସାରା ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ଏବେ ପର୍ଯ୍ୟଟନ ଋତୁ ହେତୁ ବର୍ଷ ସାରା ବିଭିନ୍ନ ସ୍ଥାନରୁ ଅନେକ ପର୍ଯ୍ୟଟକ ତଥା ଛାତ୍ରଛାତ୍ରୀମାନଙ୍କର ସମାଗମ ଏଠାରେ ଦେଖିବାକୁ ମିଳିଛି। ଦେଖିବା ଏ ସଂକ୍ରାନ୍ତୀୟ ରିପୋର୍ଟ।
ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଥିବା ବାଘମାରୀ ନିକଟସ୍ଥ ଅଟ୍ରି ଉଷ୍ମ ପ୍ରସବଣ କେନ୍ଦ୍ରର ରହସ୍ୟ ଆପଣଙ୍କୁ ନିଶ୍ଚିନ୍ତ ଆକୃଷ୍ଟ କରିବ। ଏଠାରେ ଥିବା ପ୍ରକୃତିର ବୈଚିତ୍ର୍ୟ ସାଥିକୁ ଆଧ୍ୟାତ୍ମିକ ପରମ୍ପରା ବର୍ଷ ସାରା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାଠାରୁ 97 ନମ୍ବର ଜାତୀୟ ରାଜପଥରେ ନୟାଗଡ଼ ଅଭିମୁଖେ 15 କିଲୋମିଟର ଗଲେ ପଡ଼େ ବାଘମାରୀ ଗ୍ରାମ। ସେଠାରୁ ଦକ୍ଷିଣ ଦିଗକୁ ପ୍ରାୟ 1.5 କିମି ଗଲେ ଅଟ୍ରି ଉଷ୍ମ ପ୍ରସବଣ କେନ୍ଦ୍ର ପଡ଼େ। ଏହି ସ୍ଥାନଟି ଆଧ୍ୟାତ୍ମିକ ପରମ୍ପରା ଭାବେ ଯୋଡ଼ି ହୋଇ ରହିଥିବା ଆରାଧ୍ୟ ଦେବତା ହଟକେଶ୍ୱର ମହାଦେବଙ୍କ ମନ୍ଦିର ପାଇଁ ମଧ୍ୟ ବେଶ୍ ପ୍ରସିଦ୍ଧ। ଏଠାରେ ଥିବା ଉଷ୍ମ ପ୍ରସବଣ ଜଳକୁଣ୍ଡକୁ କୁଆକୁଣ୍ଡ ବୋଲି କୁହାଯାଇଥାଏ। ଏହି କୁଣ୍ଡରେ ଥିବା ଜଳରେ ପ୍ରାକୃତିକ ଭାବେ ସଲଫର ମିଶ୍ରିତ ରହିଥାଏ। ଏହା ସହିତ ଏହି କୁଣ୍ଡର ଜଳ ସର୍ବଦା 55 ଡିଗ୍ରୀ ଉତ୍ତାପ ରହିବା ସହିତ ଫୁଟୁଥାଏ। ଏହି କୁଣ୍ଡର ଜଳରେ ଗାଧୋଇଲେ ଚର୍ମ ରୋଗ ଭଲ ହୋଇଥାଏ ବୋଲି କୁହାଯାଏ। ବର୍ଷ ସାରା ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ତଥା ଛାତ୍ରଛାତ୍ରୀମାନେ ଏହି ଉଷ୍ମ ପ୍ରସବଣ କେନ୍ଦ୍ରକୁ ଦେଖିବା ପାଇଁ ବୁଲିବାକୁ ଆସିଥାନ୍ତି।
ଶୁଣିଥିଲି ଖୋର୍ଦ୍ଧା ଜିଲ୍ଲାର ଏ ଅଟ୍ରି। ଆମେ ବହୁତ ଆଗରୁ ବହି ପାଠ ପଢ଼ା ସାଙ୍ଗରେ ଶୁଣିଥିଲୁ। ଆଜି ମୁଁ ମୋ ପରିବାର ସାଙ୍ଗରେ ଏଠିକି ଆସିଛି। ଶୀତ ଦିନର ଏଇ ପାଗକୁ ଏଇ ଅଟ୍ରି ଉଷ୍ମ ପ୍ରସବଣ କେନ୍ଦ୍ର ବହୁତ ଭଲ ଲାଗୁଛି ଗାଧୋଇବା ପାଇଁ। ଆଉ ଏଠିକାର ହଟକେଶ୍ୱର ମହା ଶିବ ମନ୍ଦିର ବହୁତ ପ୍ରସିଦ୍ଧ ଠାକୁର, ମକର ମେଳା ଏଠି ହୁଏ।
ପୁଣି ଆସିଛୁ ସାଇଣ୍ଟିଫିକ ତଥ୍ୟ ଦେବା ପାଇଁ, ପିଲାମାନଙ୍କୁ ଜଣାଇବା ପାଇଁ। ପିଲାମାନେ ତ ଛୋଟବେଳୁ ପଢୁଛନ୍ତି ଯେ ଉଷ୍ଣ ପ୍ରସ୍ରବଣ କ'ଣ, ଉଷ୍ଣ ପ୍ରସ୍ରବଣ କ'ଣ, ଅଟ୍ରି ଶୁଣି ଆସୁଛନ୍ତି। ତ ତାକୁ ଦେଖିବା ପାଇଁ ଆମର ଯୋଉ ଏକ୍ସାଇଟମେଣ୍ଟ ଥିଲା ତାକୁ ପୁରା କରିବା ପାଇଁ, ଦେଖିବା ପାଇଁ, ଜାଣିବା ପାଇଁ, ସେ ବିଷୟରେ ପ୍ରାକ୍ଟିକାଲି ଦେଖିବା ପାଇଁ ଆସିଛୁ।
ହଟକେଶ୍ୱର ମହାଦେବଙ୍କ ପୀଠରେ ପ୍ରତିବର୍ଷ ମକର ସଂକ୍ରାନ୍ତିଠାରୁ ମକର ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ସନ୍ତାନ ସନ୍ତତି ପାଇଁ ଆସୁଥିବା ମାନସିକ ଶ୍ରଦ୍ଧାଳୁ କୁଆକୁଣ୍ଡରେ ଗାଧୋଇ ଗୁଆ ଖୋଜିଥାନ୍ତି। ବିଶ୍ୱାସ ଅଛି ଯେ ଏହି କୁଣ୍ଡରେ ଗାଧୋଇ ଗୁଆ ପକାଇଲେ ସନ୍ତାନ ପ୍ରାପ୍ତ ହୋଇଥାଏ। ଏହି ସ୍ଥାନଟି ଧାର୍ମିକ ଭାବଧାରା ସହିତ ଯୋଡ଼ି ହୋଇ ରହିଥିବାରୁ ଏହି କୁଣ୍ଡ ନିକଟରେ ପୂଜକମାନେ ଶ୍ରଦ୍ଧାଳୁମାନଙ୍କ ଉପରେ କୁଆକୁଣ୍ଡ ଜଳ ସିଞ୍ଚନ କରି ସଫଳ କାମନା କରିଥାନ୍ତି। ତେବେ ଏଠାରେ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ତେଣୁ ଏହାର ପରମ୍ପରା ଅଛି ଆଜ୍ଞା କି ବର୍ଷକରେ ଥରେ ମକର ମେଳା, ଏଠିକି ବହୁତ ଲୋକ ସମାଗମ ହୁଅନ୍ତି। ଅପୁତ୍ରିକ ବନ୍ଧ୍ୟା ସ୍ତ୍ରୀମାନେ ଏଇଠି 13 ତାରିଖ ଦିନ ଆସି ଠାକୁରଙ୍କ ପାଖରେ ସମର୍ପିତ ହୋଇ ରାତି 4ଟାରେ ଆସି ଗୁଆ, ଫୁଲ, ଫଳ ଯେକୌଣସି ଜିନିଷ ସେ କାଦୁଅ ପଙ୍କ ଭିତରେ ପଶି ଖୋଜିକି ଖାଇଲେ ସନ୍ତାନ ସୌଭାଗ୍ୟ ହୁଅନ୍ତି ବୋଲି ପ୍ରତ୍ୟକ୍ଷ ଇଏ ବହୁତ କାଳରୁ ଆଗରୁ ଅଛି।
ଅଞ୍ଚଳର ଗୋଟିଏ ପ୍ରସିଦ୍ଧ, କେବଳ ଆମ ଅଞ୍ଚଳ ନୁହେଁ, ସାରା ଭାରତର ଏସିଆ ମହାଦେଶର ଗୋଟିଏ ପ୍ରସିଦ୍ଧ ସ୍ଥାନ ହେଉଛି ଆମ ଏ ଅଟ୍ରି ଉଷ୍ମ ପ୍ରସବଣ, ଯେଉଁଠି ପ୍ରଭୁ ଶ୍ରୀ ହଟକେଶ୍ୱରଙ୍କର ମକର ଯାତ୍ରା ଅନୁଷ୍ଠିତ ହୁଏ। କାହିଁ କୋଉ ପୁରୁଣା କାଳରୁ, ମୋ ପିଲାଦିନରୁ ମୁଁ ବହୁତ ଦିନରୁ ଶୁଣି ଆସୁଛି, ଏଠି ଏମିତି ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଏହି ଜାଗା ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଇଛି ସତ, କିନ୍ତୁ କେତେକ ଆନୁଷଙ୍ଗିକ ଅଭାବ ଅସୁବିଧା ନେଇକିରି ରହିଛି, ଯୋଉଟାକି ପର୍ଯ୍ୟଟକ ମାନରେ ବେଳେବେଳେ ଟିକେ ବାଧା ସୃଷ୍ଟି ହେଉଛି। ତେଣୁ ମୋର ଅନୁରୋଧ ସରକାରଙ୍କ ଏଇ ମର୍ମରେ ଯେ ଏଠି ଯୋଉଠି ଉଷ୍ମ ପ୍ରସବଣ ସ୍ଥଳୀଟା ଅଛି ତା ଉପରେ ଗୋଟେ ସେଡ୍ ରହିବା ଦରକାର।
ପ୍ରକୃତିର ବୈଚିତ୍ର୍ୟ ସାଙ୍ଗକୁ ଆଧ୍ୟାତ୍ମିକ ପରମ୍ପରାରେ ବିମୋହିତ ହୋଇ ପ୍ରତିବର୍ଷ ଏଠାରେ ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟୁଥାଏ। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।